କିନ୍ତୁ ଆବଶ୍ୟକ ନଥିବା ସ୍ଥଳେ ସୁଭଦ୍ରା ଯୋଜନା କରି ପଇସା ବାଣ୍ଟୁଛନ୍ତି, କିନ୍ତୁ ଏ ଶିକ୍ଷା ବିଭାଗକୁ ଉନ୍ନତି କରିବାକୁ ଚେଷ୍ଟା କରୁଛନ୍ତି।
ରାଜରାସ୍ତାରେ ବସିଛନ୍ତି ହାଇସ୍କୁଲ ଶିକ୍ଷାଇ ଆଶାୟୀ ଶହ ଶହ ହଜାର ହଜାର ଛାତ୍ରୀମାନେ। ମୋହନ ସରକାର ହାୟ ହାୟ, ସରକାର ଆମକୁ ନିଯୁକ୍ତି ଦିଅ, ସରକାର ଆମର ଦାବି ପୂରଣ କର, ଯେଉଁ ପ୍ରସଙ୍ଗରେ ସ୍ଲୋଗାନରେ ଫାଟି ପଡ଼ୁଛି ରାଜଧାନୀର ଛାତି। ବର୍ତ୍ତମାନ ଯଦି କହିବା, ଆପଣମାନେ ଦୃଶ୍ୟ ଦେଖିପାରୁଥିବେ, ଏଠି ଜଣେ ନୁହଁ କି ଦୁଇ ଜଣ ନୁହଁ, ପାଖାପାଖି 500ରୁ ଅଧିକ ପିଲାମାନେ ଏଇଠି ବସିଛନ୍ତି ଏବଂ ସରକାର ଦାବି ନେଇ ସ୍ଲୋଗାନ ଦେଉଛନ୍ତି। ସିଧାସଳଖ ଭାବେ ଦେଖିବି, ବନ୍ଦେ ଉତ୍କଳ ଜନନୀ, ସେପ୍ଟେମ୍ବର 5 ଏବଂ ଯେଉଁ ଦାବି ଗୁଡ଼ିକ ରହିଛି, ଡ୍ରପ୍ ଆଉଟ୍ ସଂଖ୍ୟା କମ୍, ହାଇସ୍କୁଲ ନିଯୁକ୍ତି ଶୀଘ୍ର କରାଯାଉ ଏବଂ ପରବର୍ତ୍ତୀ ସରକାର ଯେଉଁ ସବୁ ଦାବି ଗୁଡ଼ିକ ରହିଛି ତାକୁ ମାନିବା ପାଇଁ ସେମାନେ ସ୍ଲୋଗାନ ଦେଇ ରାଜରାସ୍ତାର ଛାତି ଉପରେ ସରକାରକୁ ଚ୍ୟାଲେଞ୍ଜ ଦେଇ ବସୁଛନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ ଜଣେ ଆଶାୟୀ। ସାର୍, କ'ଣ କହିବେ, ଆଜି କେଉଁଥିପାଇଁ ଆପଣମାନେ ଏତେ ପାଠ ପଢ଼ିଲା ପରେ ରାଜରାସ୍ତାରେ ଆଜି ବସିବାକୁ ପଡୁଛି?
ଦେଖନ୍ତୁ, ଆମେ ସମସ୍ତେ ହେଉଛୁ ଜଣେ ଜଣେ ହାଇସ୍କୁଲ ଶିକ୍ଷକ ଆଶାୟୀ। ପାଖାପାଖି 2 ବର୍ଷ ହେବ ଆମେ ସମସ୍ତେ ବିଇଡ଼ି ଏବଂ ଓଏସଟିଡି କ୍ୱାଲିଫାଏ କରି ଶିକ୍ଷକଟିଏ ହେବା ଆଶାରେ ଘରେ ବସି ରହିଛୁ। ଆମର ଯେଉଁ ପୂର୍ବତନ ବିଜେଡ଼ି ସରକାର ଥିଲେ, ସେମାନେ ଗତ ବର୍ଷ 6025ଟି LTR ପଦବୀ ନିଯୁକ୍ତି ବାହାର କରିଥିଲେ ଏବଂ ତାକୁ ସେମାନେ ମଧ୍ୟ ତାଙ୍କର ଯେଉଁ ଆମର କ୍ୟାବିନେଟ୍ରେ ଆପ୍ରୁଭ୍ କରିସାରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଇଲେକ୍ସନ୍ ଆସିଲା, ଯାହାଫଳରେ କି ପୋଷ୍ଟଟି ବାହାରି ପାରିନଥିଲା। ଏ ଯେତେବେଳେ ନୂତନ ସରକାର ଆସିଲେ, ସେ ନୂତନ ସରକାରଙ୍କୁ ଆମ ସଂଘ ତରଫରୁ, ଆମର ଶିକ୍ଷକ ଆଶାୟୀ ସଂଘ ତରଫରୁ ଆମେ ଯାଇ ଦେଖା କରିଥିଲୁ ଗ୍ରିଭାନ୍ସ ମାଧ୍ୟମରେ। ସରକାର ମଧ୍ୟ ଆମର ସେ ଗ୍ରିଭାନ୍ସକୁ ରଖିଥିଲେ, ଗ୍ରହଣ କରିଥିଲେ ଏବଂ ଯଥାଶୀଘ୍ର ନିଯୁକ୍ତି ବାହାର କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇ ପଠାଇଥିଲେ। ପରବର୍ତ୍ତୀ ଅବସ୍ଥାରେ 2 ମାସ ବିତି ଯାଇଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଲେନି। ତେଣୁ ଅଗଷ୍ଟ ମାସ 22 ତାରିଖରେ ଆମେ ପୁଣି ପୁନର୍ବାର ଆମ ସଂଘ ତରଫରୁ ସାରା ଓଡ଼ିଶାରୁ ଆଶାୟୀମାନେ ଆସି ଏଠାରେ ଉପସ୍ଥିତ ହୋଇଥିଲୁ। ଆମକୁ ମଧ୍ୟ ଯିଏ ଶିକ୍ଷା ବିଭାଗର ଯିଏ ଅଛନ୍ତି, ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଯିଏ ଥିଲେ, ସିଏ ଆମକୁ ଡକେଇଥିଲେ ଏବଂ ଆମେ ଯାଇକି ଶିକ୍ଷା ସଚିବଙ୍କୁ ଦେଖା କରିଥିଲୁ। ଶିକ୍ଷା ସଚିବ ବି ପ୍ରତିଶ୍ରୁତି ଦେଲେ ଯେ ଆମେ ଡିସେମ୍ବର ସୁଦ୍ଧା ତୁମର ପୋଷ୍ଟ ନିଶ୍ଚିତ ବାହାର କରିବୁ, ଯାହାଫଳରେ କି ଆମେ ଧାରଣାରୁ ଉଠିଥିଲୁ। କିନ୍ତୁ ଗୋଟେ ମାସ ପରେ ଯେତେବେଳେ ଆମର ଶିକ୍ଷକ ସଂଘ ତରଫରୁ ଯାଇକି ଆମେ ପ୍ରତି ଡିପାର୍ଟମେଣ୍ଟରେ ବୁଝିଥିଲୁ ଯେ ଆମର ଯେଉଁ ପୋଷ୍ଟିଂଟା ବାହାରିବ ତାର ପ୍ରୋସେସ୍ କେତେ ବାଟ ଗଲା, ସେମାନେ ସମସ୍ତେ ଆମକୁ କହିଥିଲେ ଯେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆମ ପାଖକୁ ଆସିନାହିଁ, ଯାହାଫଳରେ କି ଆମେ ସମସ୍ତେ ପୁଣି ଆମ ସରକାରଙ୍କ ଉପରେ ଅସନ୍ତୁଷ୍ଟ ହୋଇ ଆଜି ରାସ୍ତା ରାସ୍ତାକୁ ଓହ୍ଲେଇଛୁ। ଏବଂ
ପୂର୍ବରୁ ଯଦି ଦେଖିବା, ଏମିତି ବହୁ ଦାବିଦାର ମାନେ ଆସି ନିର୍ବାଚନ ଆଗରୁ ହଉ କିମ୍ବା ନିର୍ବାଚନ ପରେ ସେମାନେ ବସିଛନ୍ତି, ଧାରଣା ଦେଇଛନ୍ତି, କିନ୍ତୁ କିଛି ପ୍ରତିଫଳିତ ହୋଇନାହିଁ, ସରକାରଙ୍କର କର୍ଣ୍ଣପାତ ହେଇନାହିଁ। ଆପଣ ଭାବୁଛନ୍ତି ଆଜି ଆପଣ ଏଇ ଆନ୍ଦୋଳନ କଲେ ସରକାରଙ୍କ
ନାଇଁ, ଦେଖନ୍ତୁ, ଏ ଯେଉଁ ବିଜେପି ସରକାର ଆସିଛନ୍ତି, ଯେଉଁ ଯାହା ମୋହନ ମାଝୀ ମହୋଦୟ ସରକାର ଯିଏ ଅଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ଜଣେ ନିଜେ ଶିକ୍ଷକ ଥିଲେ। ତେଣୁ ଆମେ ନିଶ୍ଚିତ ଭାବୁଛୁ ଯେ ଆମର ସେ ଶିକ୍ଷକମାନଙ୍କର ଦୁଃଖକୁ ସେ ବୁଝିବେ ଏବଂ ସେ ପୂର୍ବରୁ ବାରମ୍ବାର ସେ ମିଡ଼ିଆ ମାଧ୍ୟମରେ ବାଇଟ୍ ଦେଇ କହିଛନ୍ତି ଯେ ଓଡ଼ିଶାର ଶିକ୍ଷା ବିଭାଗ ଆଜି ଅନ୍ଧକାରରେ ଅଛି, ଓଡ଼ିଶାରେ ଆଜି ଶିକ୍ଷାର ଅଭାବ ଦେଖାଦେଇଛି, ଆଉ ମୁଁ ସରକାରକୁ ଆସିଲେ, ଆମ ସରକାର ଆସିଲେ ସେ ଯେଉଁ ଅନ୍ଧକାରକୁ ଦୂରୀଭୂତ କରିବୁ। ତେଣୁ ଆମେ ସେଇ ଆଶାରେ ଏଠାରେ ଆସିବୁ।
ସାର୍, ଆମର ବର୍ତ୍ତମାନ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ କେଉଁଠି ନା କେଉଁଠି ଯେଉଁ ଯୁବକଙ୍କ ନିଯୁକ୍ତିକୁ ନେଇ, ଶିକ୍ଷା ବିଭାଗର ଶିକ୍ଷକ ନିଯୁକ୍ତିକୁ ନେଇକି ମଧ୍ୟ ଗୋଟେ ବଡ଼ ବୟାନ ଦେଇଥିଲେ ଇଲେକ୍ସନ ପୂର୍ବରୁ, ନିର୍ବାଚନ ପୂର୍ବରୁ। କିନ୍ତୁ ପରବର୍ତ୍ତୀ ସମୟ ଯଦି ଦେଖିବା, କେଉଁଠି ନା କେଉଁଠି ସରକାର ସବୁବେଳେ ଆପଣମାନଙ୍କୁ ଅଣଦେଖା କରି ଆସିଛନ୍ତି। ଯଦି ସରକାର ପୂର୍ବ ଭଳି ଏଥର ମଧ୍ୟ ବଧିରା ହୋଇ ବସନ୍ତି, କୁମ୍ଭକର୍ଣ୍ଣ ହୋଇ ନିଦ ଶୁଅନ୍ତି, କ'ଣ ଆଗାମୀ ଦିନରେ ଆପଣଙ୍କ ପଦକ୍ଷେପ ରହିବ?
ଦେଖନ୍ତୁ, ଆମର ଯିଏ ମାନ୍ୟବର ଆମର ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ସେ ବାରମ୍ବାର ଇଲେକ୍ସନ ପରେ ଯେତେବେଳେ ଶପଥ ନେଲେ ସେତେବେଳେ ମଧ୍ୟ କହିଥିଲେ ଏବଂ ବାରମ୍ବାର ଆସି ମିଡ଼ିଆରେ ବାଇଟ୍ ଦେଇ କହୁଛନ୍ତି ଯେ ଶିକ୍ଷା ବିଭାଗରେ 63,000 ପଦବୀ ଖାଲି ରହିଛି ଏବଂ ଆମେ ତାକୁ ଯଥାଶୀଘ୍ର ପୂରଣ କରିବୁ। ସେ ଯଥାଶୀଘ୍ର କେବେ ହେବ ଆମେ ଏପର୍ଯ୍ୟନ୍ତ ବୁଝିପାରୁନାହୁଁ। ପାଖାପାଖି ଏ ସରକାରକୁ 100 ଦିନରୁ ଏଭବ ହେଇଗଲାଣି, କିନ୍ତୁ ଏ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି।
ଆଉ ଗୋଟେ ପ୍ରଶ୍ନ, ବର୍ତ୍ତମାନ ଆମେ ଗଣମାଧ୍ୟମ ସାହାଯ୍ୟରେ ଆମେ ମଧ୍ୟ ପ୍ରକାଶ କରୁ କି ବହୁ ସ୍କୁଲରେ ଶିକ୍ଷକ ନାହାନ୍ତି, ବହୁ ସ୍କୁଲରେ ଶିକ୍ଷକ ନିଯୁକ୍ତି ନେଇ ଶିକ୍ଷକ ନାହାନ୍ତି, ପିଲାମାନେ ପାଠ ପଢ଼ିବାରେ ହଇରାଣ ହେଉଛନ୍ତି, କିଛି ସ୍କୁଲ ବି ବନ୍ଦ କରିଦିଆଗଲା ନିର୍ବାଚନ ପରେ। କିନ୍ତୁ ଅପରପକ୍ଷରେ ଦେଖିବା, ଆପଣମାନେ ଏତେ ପାଠ ପଢ଼ି ବିଇଡି, ସିଟି ସବୁ ପ୍ରକାର କ୍ୱାଲିଫାଏ କଲା ପରେ ଆପଣମାନେ ଆସି ରାଜରାସ୍ତା।
ହଁ, ଦେଖନ୍ତୁ, ଏ ସରକାର ତ ବାରମ୍ବାର କହୁଥିଲେ ଯେ ଶିକ୍ଷା ବିଭାଗ ଅନ୍ଧାରରେ ଅଛି, ଆମେ ଗଲେ ଶିକ୍ଷା ବିଭାଗକୁ ଆଲୋକିତ କରିଦେବୁ। କିନ୍ତୁ ଆଲୋକିତ କ'ଣ ଖାଲି ବଲ୍ ଲଗେଇଦେଲେ ହେବ? କେମିତି ଶିକ୍ଷକମାନେ ନିଯୁକ୍ତି ହେବେ? ଦେଖିବେ ପ୍ରାୟ ସବୁ ଯେଉଁ ଆମର ଅଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ସେଠି ଶିକ୍ଷକଙ୍କର ବହୁତ ଅଭାବ। ଗୋଟିଏ ଗୋଟିଏ ଶ୍ରେଣୀ, ଗୋଟିଏ ଗୋଟିଏ ଶିକ୍ଷକ ପାଖାପାଖି 5ଟା ଶ୍ରେଣୀକୁ ପାଠ ପଢ଼ାଉଛନ୍ତି ଏବଂ ଯାହାଫଳରେ ଶିକ୍ଷା ବିଭାଗ ଅନ୍ଧକାର ଭୁଷୁଡ଼ି ପଡ଼ିଛି। ଏବଂ ଏ ସରକାର ମଧ୍ୟ ବାରମ୍ବାର କହି ଆସିଛନ୍ତି ଯେ ଆମେ ଶିକ୍ଷା ବିଭାଗକୁ ଗୁରୁତ୍ୱ ଦେବୁ, କିନ୍ତୁ କେବେ ସେ ଗୁରୁତ୍ୱ ଦେବେ ଆମେ ଅପେକ୍ଷା କରୁଛୁ। ଏ ସରକାର 100 ଦିନ ପ୍ଲସ୍ ହେଇଗଲାଣି, ଆଉ କେବେ ଆମକୁ ନିଯୁକ୍ତି ଦେବେ ଏବଂ ଆମର ସେ ଆଶା ପୂରଣ କରିବେ, ଆମେ ସେ ଅପେକ୍ଷା।
ଯଦି କହିବା, ନିୟମ ଅନୁଯାୟୀ ଗୋଟିଏ ସ୍କୁଲରେ 30 ଜଣ ପିଲାକୁ ଜଣେ ଶିକ୍ଷକ।
କିନ୍ତୁ ଅପରପକ୍ଷରେ ରାଜଧାନୀରେ ମଧ୍ୟ ଏମିତି ସ୍କୁଲ ଅଛି ଯେଉଁଠାରେ 250ରୁ ଅଧିକ ପିଲା ଅଛନ୍ତି, କିନ୍ତୁ ମାତ୍ର 2 ଜଣ ଶିକ୍ଷକ। ୟାକୁ ନେଇ କ'ଣ?
ହଁ, ଦେଖନ୍ତୁ, ଆମର ଯେଉଁ RTI report ଅନୁସାରେ ଯେ ପ୍ରତି ସ୍କୁଲରେ ଆମର ପ୍ରାଇମେରୀ ଲେବୁଲରେ 30 ପିଲାରେ ଗୋଟେ ଶିକ୍ଷକ ଏବଂ ଉପର ପ୍ରାଇମେରୀ ଲେବୁଲରେ 35 ପିଲାରେ ଗୋଟେ ଶିକ୍ଷକ ରହିବା ଆବଶ୍ୟକ। କିନ୍ତୁ ଏ ସରକାର ସେ ନିୟମକୁ ମାନୁନାହାନ୍ତି ଏବଂ ସେମାନେ ପ୍ରାୟତଃ ଗୋଟେ ଗୋଟେ ସ୍କୁଲରେ 200 ପିଲା ଥିବା ସତ୍ତ୍ୱେ ସେଠାରେ ଗୋଟେ ମାତ୍ର ଶିକ୍ଷକ ରହୁଛନ୍ତି ଏବଂ ଶିକ୍ଷା ବିଭାଗ ଆଜି ପୁରା ଅନ୍ଧକାରରେ ଭୁଷୁଡ଼ିବାକୁ ଲାଗିଲାଣି। ଏ ସରକାର ସେ ଦିଗରେ ପଦକ୍ଷେପ ନେଉନାହାନ୍ତି, କିନ୍ତୁ ଆବଶ୍ୟକ ନଥିବା ସ୍ଥଳେ ସୁଭଦ୍ରା ଯୋଜନା କରି ପଇସା ବାଣ୍ଟୁଛନ୍ତି, କିନ୍ତୁ ଏ ଶିକ୍ଷା ବିଭାଗକୁ ଉନ୍ନତି କରିବାକୁ ଚେଷ୍ଟା କରୁନାହାନ୍ତି।
ସାର୍, କ'ଣ ରହିଛି ମୁଖ୍ୟ ଦାବି ଗୁଡ଼ିକ ଆଜି?
ଆମର ମୁଖ୍ୟ ଦାବି ରହିଛି ଯେ ଯେଉଁ 6025 LTR ପୂର୍ବତନ ବିଜେଡ଼ି ସରକାର ତାର ସମସ୍ତ କାର୍ଯ୍ୟ ସାରି ଦେଇଥିଲେ, କ୍ୟାବିନେଟ୍ରେ ମଧ୍ୟ ଆପ୍ରୁଭ୍ କରିସାରିଥିଲେ, ସେ ନିଯୁକ୍ତିର ଆଉ କ'ଣ ପାଇଁ ବାକି ରହିଲା? କ'ଣ ପାଇଁ ସେ ନିଯୁକ୍ତି ବାହାର କରିପାରୁନାହାନ୍ତି? ବାରମ୍ବାର କହୁଛନ୍ତି, ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ବାହାର କରିବୁ। ମିଡ଼ିଆ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ବାରମ୍ବାର ଆପଣ ଜନସାଧାରଣଙ୍କୁ ଜଣାଉଛନ୍ତି ଯେ 63,000 ପଦବୀ ଖାଲି ରହିଛି, ଆମେ ଯଥାଶୀଘ୍ର ତାକୁ ପୂରଣ କରିବୁ। ଯେ ସେ ଯଥାଶୀଘ୍ର କେବେ ପୂରଣ ହେବ? ତୁମକୁ ତ 100 ଦିନ ବିତିଗଲାଣି। ଯେ ବର୍ତ୍ତମାନ ଆପଣ 5 ବର୍ଷ ଭିତରେ 63,000 ପଦବୀ କ'ଣ ଏକାଥରେ ବାହାର କରିବେ? ଆପଣ କେବେ ବାହାର କରିବେ? ଏବଂ ଆମ ଶିକ୍ଷକ ଆଶାୟୀମାନଙ୍କର ବୟସ ବଢ଼ିଯାଉଛି, ଏମାନେ ବସି ବସି ସମସ୍ତେ ପ୍ରାୟ ସବୁ ଷ୍ଟ୍ରେସ୍କୁ ପଳେଇଲେଣି। ଆପଣ ଯଥାଶୀଘ୍ର କେମିତି ନିଯୁକ୍ତି ବାହାର କରନ୍ତୁ, ଆମର ଦାବି ଏତିକି ଆପଣଙ୍କ ପାଖରେ ଅନୁରୋଧ ରହୁଛି।
ମ୍ୟାଡ଼ାମ୍, ଯେଉଁ କଥା ବର୍ତ୍ତମାନ ଆଲୋଚନା କରୁଥିଲି ଆପଣଙ୍କର ଜଣେ ଭାଇଙ୍କ ସହିତ କି ରାଜ୍ୟରେ ନିୟମ ରହିଛି କି ଗୋଟିଏ ସ୍କୁଲରେ 30 ପିଲାଙ୍କୁ ଜଣେ ଶିକ୍ଷକ, ଏବଂ ରାଜ୍ୟରେ ଏମିତି ମଧ୍ୟ ହଜାର ହଜାର ସ୍କୁଲ ଅଛି ଯେଉଁଠାରେ ଶିକ୍ଷକ ଅଭାବରୁ ପାଠ ପଢ଼ାଯାଇପାରୁନି, କିନ୍ତୁ ଆପଣମାନେ ପଇସା ଖର୍ଚ୍ଚ କରି ପାଠ ପଢ଼ି ଆଜି ରାଜରାସ୍ତାରେ ବସୁଛନ୍ତି, କ'ଣ ଏହାର କାରଣ?
ରାଜରାସ୍ତାରେ ବସିଛୁ ତ ସରକାରଙ୍କ ପାଇଁ ରାଜରାସ୍ତାରେ ବସିଛୁ ନା, ଆଉ କାହା ପାଇଁ ବସିବୁ? କାହିଁକି ନା ସବୁ ପାୱାର ତ ସରକାରଙ୍କ ହାତରେ ଅଛି। ଆମେ ତ କହୁଛୁ, ଆମର ନିର୍ଦ୍ଦିଷ୍ଟ ସଂଖ୍ୟା ଗୋଟେ ଅଛି ଯେ 6025 ପୋଷ୍ଟ ଆମର ଅଲରେଡ଼ି ବିଜେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ରୁଭାଲ୍ ହେଇଥିଲା, ହଁ, ତା ଫାଇନାନ୍ସିଆଲି ବି ଆପ୍ରୁଭାଲ୍ ହେଇଛି।
ତାହା ମଧ୍ୟ ଗୃହରେ ପାରିତ ହୋଇସାରିଥିଲା।
ତ କେବଳ ତା ଟେଣ୍ଡର ପାସ୍ ହେଇକି ଆମର ଏକ୍ଜାମ୍ ହେବାର ଥିଲା, ନୋଟିଫିକେସନ୍ ଆଉଟ୍ ହେଇଥାନ୍ତା। 1.5 ବର୍ଷ ହେଲାଣି, କ'ଣ ପାଇଁ ପୋଷ୍ଟ ଡିକ୍ଲାରେସନ୍ ହେଉନି? ଯେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା ନା, ଠିକ୍ ଅଛି, ଆମେ ବି ବୁଝୁଛୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, ତ ଅଲରେଡ଼ି 3 ମାସ ହେଲାଣି। ଦେଶର ଭବିଷ୍ୟତ ଯେଉଁମାନେ ଆଗକୁ, ଯେଉଁମାନେ ଏଇଠି ଯେଉଁମାନେ ବସିଛନ୍ତି, ଆଗକୁ ସେମାନେ ଗୋଟେ ଗୋଟେ IAS ତିଆରି କରିବେ, IPS ତିଆରି କରିବେ, ଡକ୍ଟର ଇଞ୍ଜିନିୟର ତିଆରି କରିବେ, ସ୍କୁଲରେ ଟିଚର ହେଇକି ସେମାନେ ଏମିତି ରାଜରାସ୍ତା ଉପରେ ବାରମ୍ବାର ବସିବେ କି? ବୁଝିପାରୁଥିବେ।
ଏଇଭଳି ଆମେ ଯେଉଁ ଦେଖିବୁ ନିର୍ବାଚନ ପୂର୍ବରୁ ନିର୍ବାଚନ ପରେ ମଧ୍ୟ ହଜାର ହଜାର ଧାରଣାରେ ବସିଛନ୍ତି, କିନ୍ତୁ ସରକାରଙ୍କର କର୍ଣ୍ଣପାତ ହେଇନି। ଆଜି ଲାଗୁଛି ଆପଣ ଏଇଭଳି ଧାରଣାରେ ବସିଲେ ସରକାର?
ଶୁଣନ୍ତୁ, ଆମେ ପୂର୍ବଥର ଯେଉଁ ଷ୍ଟ୍ରାଇକ୍ ହେଇଥିଲା ଅଗଷ୍ଟ 22 ତାରିଖରେ, ଆମେ ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ ଦେଖା କରିଥିଲୁ ଏସ୍ଏମ୍ଇର। ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେ ଶୀଘ୍ର ସମ୍ଭବ ତୁମର ପୋଷ୍ଟ ଆମେ ବାହାର କରିବୁ। କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଯେ ଯେତେ ଶୀଘ୍ରର ଅର୍ଥ କ'ଣ? ଶୀଘ୍ର ମାନେ କାହାକୁ କୁହାଯାଏ? ଜଲ୍ଦିଟା କାହାକୁ କୁହାଯାଏ? ଅଲରେଡ଼ି 22 ତାରିଖକୁ 22 ତାରିଖ ଯାଇକି ଆଜି 25 ହେଲାଣି, ତ ଆଉ କେବେ ପୋଷ୍ଟ ବାହାର କରିବେ?
ମ୍ୟାଡ଼ାମ୍, ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ନିର୍ବାଚନ ପୂର୍ବରୁ ନିର୍ବାଚନ ପରେ ମଧ୍ୟ ଦେଇଥିଲେ। ପର୍ଟିକୁଲାର ଯଦି ଶିକ୍ଷା ବ୍ୟବସ୍ଥା କଥା କହିବା, ସେ ବାରମ୍ବାର କହି ଆସୁଛନ୍ତି ଶିକ୍ଷା ବ୍ୟବସ୍ଥାରେ ନିଯୁକ୍ତି ହେବ, ଯେଉଁ ବେକାରୀ ଶିକ୍ଷକ ସଂଘ ଯେଉଁ ସଂଘ ଅଛି ସେମାନଙ୍କର ଆଶା ପୂରଣ ହେବ, କିନ୍ତୁ ସରକାର ବାରମ୍ବାର କହୁଥିଲେ ମଧ୍ୟ କିନ୍ତୁ ପଦକ୍ଷେପ ନେଉନାହାନ୍ତି। ଆପଣମାନେ ଯଦି ସରକାର ଆଗକୁ ନ ଶୁଣିଲେ ଆପଣମାନେ କ'ଣ ପଦକ୍ଷେପ ନେବେ?
ଶୁଣନ୍ତୁ, ଆମକୁ ତ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଯେହେତୁ ସେମାନେ ଆମକୁ ପଜିଟିଭ୍ ଆନ୍ସର୍ ଦେଇଥିଲେ ପୂର୍ବଥର, ତ ଆମେ ଆଜିଠୁ ତାଙ୍କୁ ଫାଇନାଲ୍ ରେଜଲ୍ଟ ଚାହୁଁଛୁ ତାଙ୍କଠୁ ଯେ ଆମର 30 ତାରିଖ ପୂର୍ବରୁ, ସେପ୍ଟେମ୍ବର 30 ପୂର୍ବରୁ ରିକ୍ରୁଟେସନ୍ ଫାଇଲ୍ କରିକି ଆମକୁ ଦିଅନ୍ତୁ ଯେ ତୁମର 6025 ପୋଷ୍ଟକୁ ଆମେ ଡିକ୍ଲାରେସନ୍ ଦେଇଦେଲୁ, ପୋଷ୍ଟ ଆଉଟ୍ ହେଇଗଲା। ଯଦି ସେମାନେ ଆଜି କିଛି ନ କୁହନ୍ତି, ତାହେଲେ ଆଗକୁ ଆହୁରି ବଡ଼ ଧରଣର ଷ୍ଟ୍ରାଇକ୍ ଆମେ କରିବୁ।
ମ୍ୟାଡ଼ାମ୍, କ'ଣ ରହିଛି ଆଜିର ମୁଖ୍ୟ ଦାବି ଗୁଡ଼ିକ?
ଆଜିର ମୁଖ୍ୟ ଦାବି ରହିଛି ଯେ ଯେଉଁ 6025 ପୋଷ୍ଟ ଆମର LTR post ଆସିବାର ଥିଲା, ତ ସେ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସେ ପୋଷ୍ଟକୁ ଡିକ୍ଲାରେସନ୍ ଦେଉନାହାନ୍ତି? ଆମର ପୁରୁଣା ଗଭର୍ଣ୍ଣମେଣ୍ଟ ଯାହାକୁ ଆପ୍ରୁଭାଲ୍ କରିଥିଲା, ତ ଯଦି ଶୁଣନ୍ତୁ, ସିଏ ଆପଣଙ୍କର ବିରୋଧୀ ପାର୍ଟି ଆମେ ଜାଣିଛୁ, କିନ୍ତୁ ପିଲାଙ୍କ ସହିତ ଆପଣଙ୍କର କ'ଣ ଶତ୍ରୁତା ଅଛି? ଆମେ ତ ଦେଶର ଭବିଷ୍ୟତ ନା, ଆମ ସହିତ କିଛି ଶତ୍ରୁତା ନାହିଁ। ଯେହେତୁ 6025 ପୋଷ୍ଟ ଫାଇନାନ୍ସିଆଲି ଆପ୍ରୁଭାଲ୍ ହେଇକି ଅଛି, ତ ତାକୁ ତ ନିହାତି ଭାବରେ ବାହାର କରିଦେବା କଥା ନା। ଆମର ଲକ୍ଷ ଲକ୍ଷ ପିଲା ବସିଛନ୍ତି, ଆଜି ଏତିକି ପିଲା ଆପଣ ଦେଖୁଛନ୍ତି ଏମିତି ପାଗ ସକାଶେ, ନହେଲେ ବହୁତ ପିଲା ଆସିଥାନ୍ତେ। ତ ଆମେ ଚାହୁଁଛୁ ଯେଉଁ 80,000 ପିଲା ବସିଛନ୍ତି, ଯେଉଁ ସରକାର ଯେଉଁ ଯେତେବେଳେ ମୋହନ ସରକାର ଆସିଲେ ସେତେବେଳେ କହିଲେ ଯେ 1,32,000 ପିଲାଙ୍କୁ ଆମେ ନିଯୁକ୍ତି ଦେବୁ। ନିଯୁକ୍ତି କାହିଁ? କେଉଁ ଡିପାର୍ଟମେଣ୍ଟରେ ନିଯୁକ୍ତି ଦେଇଛନ୍ତି ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ। ଆମକୁ ଯେଉଁ ଆରଥରକ ସାର୍ କହିଲେ ଯେ ତୁମର ପ୍ରୋସେସିଂରେ ଅସୁବିଧା ଅଛି, ସେଇଥିପାଇଁ ମାନେ ପୋଷ୍ଟ ଆସିପାରୁନି, ତ ସେଇ ପ୍ରୋସେସିଂ ଦୁଇଟା କ'ଣ ସିଏ ଆମ ଆଗରେ ଜଣାନ୍ତୁ। ଆମେ ସେଇଟା ଜାଣିବାକୁ ଚାହୁଁଛୁ ଯେ ପ୍ରୋସେସିଂରେ କ'ଣ ଅସୁବିଧା ଅଛି। ଫାଇନାନ୍ସିଆଲି ଆପ୍ରୁଭାଲ୍ ହେଇକି ଅଛି, ଆପଣ କେବଳ ଗୋଟେ ଟେଣ୍ଡର ପାସ୍ କରିବେ, ଗୋଟିଏ ଫୋନ୍ କଲେ କଥା, ତାହେଲେ କ'ଣ ଅସୁବିଧା ଅଛି ସେଇଟା ଜଣାନ୍ତୁ ନା। ଗୋଟିଏ ଏକାଥରେ ଫାଇନାଲ୍ ରେଜଲ୍ଟ ଜଣାଇ ଦିଅନ୍ତୁ ଯେ ଆମେ ତୁମମାନଙ୍କୁ ନିଯୁକ୍ତି ଦେଇପାରିବୁ ନାହିଁ।
ଆମକୁ ଏମିତି ସେମାନେ ଯେଉଁ କହନ୍ତିନି, ବାର ଦୁଆର ଶୁଣ୍ଢି ପିଣ୍ଡା କରନ୍ତୁନି। ଆମେ ଡିଏସ୍ସି ଅଫିସ୍ ଯିବୁ, ଏସ୍ଏମ୍କୁ ବାରମ୍ବାର ଯିବୁ, ଆମେ ସିଏମ୍ ଗ୍ରିଭାନ୍ସକୁ ଯିବୁ, ଅସେବା ଗ୍ରିଭାନ୍ସକୁ ଯିବୁ, କାହିଁକି ବାରମ୍ବାର ଯିବୁ? କାହିଁକି ଆମେ ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଯେଉଁ ସରକାର ଆମ ସହିତ ଏମିତି ଖେଳ ଖେଳୁଛନ୍ତି, ଭବିଷ୍ୟତରେ ଏଇ ଯେଉଁ ଟିଚର ମାନେ ହେବେ, ଏମାନେ ଯେଉଁ ପରିସ୍ଥିତି ଦେଇକି ଗତି କରୁଛନ୍ତି, ସେମାନେ ସେଇଟା ପିଲାଙ୍କ ଉପରେ ବି ସୁଝେଇ ପାରନ୍ତି ନା, ସେଇ ରାଗଟା ନିହାତି ଭାବେ ରହିବ। ଆମେ ଏତେ ବର୍ଷ ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ସମସ୍ତେ OSTT clear କରିଛନ୍ତି, ସମସ୍ତେ ବିଏଡ଼୍ କ୍ଲିୟର କରିଛନ୍ତି, 7ଟା ଜେନେରେସନ୍ର ପିଲା ଏଇଠି ଅଛନ୍ତି। ଯଦି ଆଉ 6 ମାସ ୱେଟ୍ କରିବୁ ତ ଆଉ ଗୋଟେ ଜେନେରେସନ୍ ଆସିଯିବ। ତ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା, ଯେତେବେଳେ ସେ ନୂଆ ଗଭର୍ଣ୍ଣମେଣ୍ଟ ହେଇକି ଆସିଲେ, ତ ଯେଉଁ ଜେନେରେସନ୍ର ପିଲା ଅଛନ୍ତି, ଯେଉଁ 7ଟା 8ଟା ଜେନେରେସନ୍ର ପିଲା ଅଛନ୍ତି, ତାଙ୍କୁ ଫାଷ୍ଟ ରିକ୍ୱାରମେଣ୍ଟ ଦେଇକି ତାଙ୍କର ଗୋଟେ ଅନ୍ତ ଘଟେଇ ଦେଇଥାନ୍ତେ ଗୋଟେ ଜେନେରେସନ୍ର, ତାପରେ ପୁଣି ନୂଆ ରିକ୍ୱାରମେଣ୍ଟରେ ନୂଆ ପିଲାଙ୍କୁ ନିଯୁକ୍ତି ଦେଇଥାନ୍ତେ। ଯଦି ତାଙ୍କର ଇଚ୍ଛା ଯେ ସେ ନୂଆ ପିଲାଙ୍କୁ ବି ଏଥର ନିଯୁକ୍ତି ଦେବାକୁ ଚାହୁଁଛନ୍ତି, ତ ଆମକୁ ଗୋଟେ ଫାଇନାଲ୍ ରେଜଲ୍ଟ ଦେଇଦିଅନ୍ତୁ ଯେ ତୁମେ 6 ମାସ ଅପେକ୍ଷା କର, ସେମାନଙ୍କର ବିଏଡ଼୍ କ୍ଲିୟର ହେଇଯାଉ, ତାପରେ ତୁମେ ନିଯୁକ୍ତି ପାଇବ। ବାସ୍, ଏତିକି ମୁଁ କହିବାକୁ ଚାହୁଁଛି।
ଧନ୍ୟବାଦ। ବର୍ତ୍ତମାନ ଯାହା ଥିଲା, ମ୍ୟାଡ଼ାମ ଜଣେ କହୁଥିଲେ କି କେଉଁଠି ନା କେଉଁଠି ରାଜ୍ୟ ସରକାର ବାରମ୍ବାର ଖେଳୁଛନ୍ତି, ଯେମିତି କହୁଥିଲେ କି ବାରମ୍ବାର ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତିବଦ୍ଧ, ପୁଣି ପ୍ରତିଶ୍ରୁତିକୁ ଭାଙ୍ଗୁଛନ୍ତି। ପରବର୍ତ୍ତୀ ସମୟରେ କେବଳ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନ ରହିଲାଣି ଆହୁରି ବହୁତ ଦିନ, କିନ୍ତୁ ସରକାର ପୂର୍ବ ନିର୍ବାଚନରେ ଯେଉଁ କଥା କହିଥିଲେ ତାହାକୁ କେବେ ପୂରଣ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।